ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସୁଶ୍ରୀ। ଆସୁନ୍ ଶୁଣମା ମୁଖିଆ ଖବର। ମାଇନ୍ ହରାଉଛେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ହାତୁ ଗଲା 115ଟା କଲେଜ। ହାଇକୋର୍ଟର ଅଦାଲତ ଅବମାନନା ନୋଟିସ୍, ସମ୍ବଲପୁର ଓକିଲ ସଂଘର ପ୍ରଶ୍ନ, କାଣ ହେଲା ଯେ ନାଇଁ ବସଲା ପୂର୍ଣ୍ଣପୀଠ। ବୀମା ପ୍ରସଙ୍ଗ ଉପରେ 10ଟା ଜିଲ୍ଲାର ଚାଷୀମାନଙ୍କର ବୈଠକ, ଆଇବା 22 ତାରିଖନୁ କରବେ ରିଲେ ଅନଶନ। ଆର୍ ରୋଗୀର ଲାଗି ନାଇଁ, ସଚିବଙ୍କର ଲାଗି ସବୁ ବ୍ୟବସ୍ଥା, ଗୁଟେ ଦିନେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନା ଚକାଚକ। ଆସୁନ୍ ଶୁଣମା ପୁରା ଖବର। ସମ୍ବଲପୁର ବିଶ୍ୱବିଦ୍ୟାଳୟକେ ରାଜ୍ୟ ସରକାର ଛୋଟ କରିଦେବାର୍କେ ଯାଉଛନ୍। ଇତାକେ ତିନ୍ ଭାଗ କରି ଆର୍ ଦୁଇଟା ବିଶ୍ୱବିଦ୍ୟାଳୟ ସୃଷ୍ଟି କରାଯାଉଛେ। ଇତାର ଅଧୀନ ଥିବାର 10.5ଟା ଜିଲ୍ଲାନୁ ଚାରିଟା ଜିଲ୍ଲାର 115ଟା ଡିଗ୍ରୀ ମହାବିଦ୍ୟାଳୟ ଇ ବିଶ୍ୱବିଦ୍ୟାଳୟ ଅଧୀନୁ ପଲଉଛେ। ଇତାର ଲାଗି କୋଟି କୋଟି ଟଙ୍କାର ଆୟର ବାଟ ସବୁଦିନ ଲାଗି ବନ୍ଦ ହେବାର୍କେ ଯାଉଛେ। ଓଡ଼ିଶାନୁ ପହେଲା ଥର ଲାଗି ହାଇକୋର୍ଟର ମୁଖିଆ ବିଚାରପତି ଆର୍ 14 ଜଣିଆ ଖଣ୍ଡପୀଠ ଲଗାତାର କାମ ବନ୍ଦ ଆର୍ ନ୍ୟାୟ ପ୍ରକ୍ରିୟାନେ ବାଧାକେ ନେଇକରି ଶୁଣାଣି କରବାର ସାଙ୍ଗେ ମୁଖିଆ ଶାସନ ସଚିବ, ଆଇନ ସଚିବ ଆର୍ ଓକିଲ ସଂଘକେ ଅଦାଲତର ଅବମାନନା ନୋଟିସ୍ ଜାରି କରିଛନ୍। ଆସୁନ୍ ଶୁଣମା ଇ ବାବଦ ଥି ସମ୍ବଲପୁରର ବରିଷ୍ଠ ଆଇନଜୀବୀ ଆଉ ଓକିଲ ସଂଘର କର୍ମକର୍ତ୍ତା ପ୍ରଦୀପ ଭୋଇଦାରଙ୍କର ମତ।
ବର୍ତ୍ତମାନ ଯେନ୍ ହାଇକୋର୍ଟରେ ସାରା 68ଟା ବାରକେ ଓଡ଼ିଶା ହାଇକୋର୍ଟ ନୋଟିସ କରିଛନ୍ କଣ୍ଟେମ୍ପ୍ଟ କାଁ କରି ନାଇଁ କରାଯିବା ବୋଲି। ବଡ଼ ଆଶ୍ଚର୍ଯ୍ୟର କଥା, ଦୀର୍ଘ 50 ବର୍ଷ ଉପରେ ହେଇଗଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ନେଇକରି ଗୋଟେ ଆନ୍ଦୋଳନ ଚାଲିଛେ। ତାର ବାବଦରେ ଓଡ଼ିଶା ହାଇକୋର୍ଟ ଶୋଇଥିଲେ। ହଠାତ୍ ହାଇକୋର୍ଟର ଆନ୍ଦୋଳନ କେ କଥାକେ ନେଇକରି ବର୍ତ୍ତମାନ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡିଂ ଷ୍ଟାର୍ଟ କରିକିରି ସମସ୍ତଙ୍କୁ ନୋଟିସ କରିଛନ୍। କଥା ହଉଛେ ଯେ ହାଇକୋର୍ଟ ବାର ଆସୋସିଏସନର ଯେନ୍ ଆନ୍ଦୋଳନ ହଉଛେ, ସେ ଆନ୍ଦୋଳନ ଗୋଟେ ଅଭିସନ୍ଧିତ ଆନ୍ଦୋଳନ ହେ। ଓଡ଼ିଶା ହାଇକୋର୍ଟରୁ କିମ୍ବା ଯେକୌଣସି ହାଇକୋର୍ଟ ବାରର ବେଞ୍ଚରୁ ଯେନ୍ମାନେ ଏଲିଭେଟ ହେସନ୍, ଜଜ୍ ହେସନ୍ ହାଇକୋର୍ଟରେ, ସେଥିରେ ଓଡ଼ିଶାରେ ଆମେ ଯଦି ଦେଖମା ବେଲେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେନ୍ମାନେ ହାଇକୋର୍ଟରେ ପ୍ରାକ୍ଟିସ କରସନ୍, ସେମାନଙ୍କର ଭିତରୁ ହାଇକୋର୍ଟ ବେଞ୍ଚକେ ଜଜ୍ ହିସାବରେ ଏଲିଭେଟ ହେସନ୍। ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରୁ କେନ୍ସି ଲୋକକେ କେବେ ବି ହାଇକୋର୍ଟରେ ଜଜ୍ ହେବାର ଲୋକ ଡାଇରେକ୍ଟଲି ବାରରୁ ଏଲିଭେଟ ନାଇଁ କରାଯାଇ। ଯେତେବେଳେ ସେ ପଶ୍ଚିମ ଓଡ଼ିଶାର ଗୋଟେ ଅପହଞ୍ଚ ଇଲାକାରୁ ଜଣେ ହାଇକୋର୍ଟ ଜଜ୍ ହେଇପାରିଛନ୍ କଲେଜିୟମ ମାଧ୍ୟମରେ, ବର୍ତ୍ତମାନ ସେଟା ହାଇକୋର୍ଟ ବାରକେ ହଜମ ନାଇଁ ହେବାର। ସେଟାକେ କଲେଜିୟମ ଏଗେନଷ୍ଟରେ ବର୍ତ୍ତମାନ ସେମାନେ ଷ୍ଟ୍ରାଇକ୍ କରିକିରି ହାଇକୋର୍ଟକେ ବନ୍ଦ କରିଛନ୍। ତାଙ୍କର ବନ୍ଦ ସାଙ୍ଗେ ତାଙ୍କର ଷ୍ଟ୍ରାଇକ୍ ସାଙ୍ଗରେ ଆମର କୌଣସି ସମ୍ପର୍କ ନାଇଁନ। ପଶ୍ଚିମ ଓଡ଼ିଶାରେ ଯେନ୍ ଆନ୍ଦୋଳନ ଚାଲିଛେ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଗଠନ ନେଇକରି ଆନ୍ଦୋଳନ ଚାଲିଛେ ଏବଂ ହାଇକୋର୍ଟରେ ଯେନ୍ ଆନ୍ଦୋଳନ ଚାଲିଛେ, ସେଟା କଲେଜିୟମ ଜଜ୍ ହାଇକୋର୍ଟ କେ ଜଜ୍ ଉନ୍ନୀତ ଯେନ୍ ହେବେ, ଯେନ୍ କଲେଜିୟମ ସୁପାରିଶ କରୁছে, ସେ କଲେଜିୟମ କେ ବନ୍ଦ କରବାର ଲାଗି ଆନ୍ଦୋଳନ ହେଇଛେ। ଆଜି ପର୍ଯ୍ୟନ୍ତ କଲେଜିୟମ ଠିକ ଲାଗୁଥିଲା। ଯେତେବେଳେ ପଶ୍ଚିମ ଓଡ଼ିଶାରେ ଗୋଟେ ଜଣେ ଯୁବକ ହାଇକୋର୍ଟରେ ଜଜ୍ ହେଲେ, ସେତେବେଳେ ସାଙ୍ଗେ ସାଙ୍ଗେ କଲେଜିୟମ ଭୁଲ ହେଇଗଲା ଏବଂ କଲେଜିୟମ ବିପକ୍ଷରେ ସେମାନେ ଆନ୍ଦୋଳନ କଲେ। ତାଙ୍କର ସାଙ୍ଗରେ ଆମର ସମ୍ପର୍କ ନାଇଁନ। ଆମେ ହାଇକୋର୍ଟକୁ ଜଣେଇ ଦେବାର ଲାଗି ଚାହୁଁଛୁ, ଯେନ୍ଥିର୍ ଲାଗି ହାଇକୋର୍ଟ ବନ୍ଦ କରାହେଇଛେ, ସେଥିର୍ ଲାଗି ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ନାହିଁ ହେଇ। ପଶ୍ଚିମ ଓଡ଼ିଶାରେ ଯଦି ଆନ୍ଦୋଳନ ହେଇଛେ, ତାହେଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଗଠନ ଲାଗି ଦାବି ନେଇକରି ଆନ୍ଦୋଳନ ହେଇଛେ। ତେଣୁ ସେ ସମ୍ପର୍କରେ ହାଇକୋର୍ଟ ବାରର ଆନ୍ଦୋଳନ ସହିତ ଆମର କୌଣସି ସମ୍ପର୍କ ନାହିଁ ନ। ଆଜି ତକ ହାଇକୋର୍ଟ ଚୁପ୍ ରହିଥିଲା। ପଶ୍ଚିମ ଓଡ଼ିଶାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଗଠନ ନେଇକରି କୌଣସି ମନ୍ତବ୍ୟ ନାଇଁ ଦଉଥାଇ। ବର୍ତ୍ତମାନ କଣ୍ଟେମ୍ପ୍ଟ ପ୍ରୋସିଡିଂ ଆରମ୍ଭ କରିଛନ୍। ଆମେ ହାଜର ହମୁ, ହାଇକୋର୍ଟକୁ ଜଣାମୁ ଯେ ହାଇକୋର୍ଟର ନୀରବତା ହିଁ ଏତେ ଦିନ ଆନ୍ଦୋଳନକେ ଘିଚିକରି ଆନଲାନ। ହାଇକୋର୍ଟ ଯଦି ନୀରବତା ଭାଙ୍ଗିକରି ତାଙ୍କର କାର୍ଯ୍ୟ ଯେନ୍ କରବା କଥା ତାର ଉପରେ ନାଇଁ ଦେଇ, ସେଥିର୍ଲାଗି ଆଜି ଏଥିରେ ଯଦି କଣ୍ଟେମ୍ପ୍ଟ ହେବା କଥା, ତାହେଲେ ହାଇକୋର୍ଟ ଉପରେ ହିଁ କଣ୍ଟେମ୍ପ୍ଟ ହେବା କଥା। ତେଣୁ ପଶ୍ଚିମ ଓଡ଼ିଶାର ଲୋକ ବିଲକୁଲ ଭୟଭୀତ ନୁହନ୍। କଣ୍ଟେମ୍ପ୍ଟ ପ୍ରୋସିଡିଂରେ ଆମେ ଯେକୌଣସି ପରିସ୍ଥିତିକେ ମୁକାବିଲା କରବାର ଲାଗି ଆମେ ତୟାର ଅଛୁ। ଆମେ ହାଇକୋର୍ଟରେ ହାଜର ହେମୁ, ହାଜର ହେଇକରି ଆମର ଯାହା ବକ୍ତବ୍ୟ ଆମେ ରଖବାର କଥା ରଖମୁ। ଧନ୍ୟବାଦ।
ଫସଲ ନଷ୍ଟ ହେବାର 45 ଦିନ ଭିତରେ ଚାଷୀମାନଙ୍କୁ ବୀମା ରାଶି ମିଲବାର ବ୍ୟବସ୍ଥା କରିଛନ୍ କେନ୍ଦ୍ର ସରକାର। ହେଲେ ଫସଲ ନଷ୍ଟ ହେବାର ବର୍ଷ ବଛର ବିତିଗଲେ ବି ନାଇଁ ପାଇପାରବାର ଚାଷୀ ବୀମା ରାଶି।
ଆଇବା 21 ତାରିଖ ଭିତରେ ବୀମା ରାଶି ନାଇଁ ମିଲଲେ 10ଟା ଜିଲ୍ଲାର ଚାଷୀ 22 ତାରିଖନୁ ସମ୍ବଲପୁର ଜିଲ୍ଲାପାଳ ଅଫିସ ସାମ୍ନାନୁ ରିଲେ ଅନଶନ କରବେ। ଚାଷୀଙ୍କୁ ବୀମା ରାଶି ପ୍ରଦାନ କରବାର ବାବଦଥି ଚାଷୀ ନେତା ଅଶୋକ ପ୍ରଧାନଙ୍କର ମତ ଶୁଣମା।
ହଁ, ଗଲା 9 ମାସ ଧରିକରି ପଶ୍ଚିମ ଓଡ଼ିଶାରେ, ଖାସ କରି ଆମର କୁଚିଣ୍ଡା ଖଣ୍ଡରେ ଆମର 160 କୋଟି ଟଙ୍କା ପ୍ରାୟ 12,000 ଚାଷୀର ପାଇବାର କଥା ବୀମା ରାଶି ହିସାବେ। କିନ୍ତୁ ଦୁଃଖର କଥା ଯେ ଗଲା 9 ମାସ ଧରିକରି ଲୋକମାନେ ଧାରଣା ଦେଲେ, ମହାବନ୍ଦ କଲେ, ରେଲ ରୋକ କଲେ, ତଥାପି ତାର ଫଳାଫଳ ଶୂନ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହଉଛି ଯେ ଓଡ଼ିଶା ସରକାର ତାଙ୍କର ମାନେ ଯେନ୍ଟାକି ଆମେ ପ୍ରିମିୟମ ଯେନ୍ ଅଛି, ବୀମା ରାଶିଟା ଭରୁଛୁ ଓଡ଼ିଶା ଲ୍ୟାଣ୍ଡସ ଆଉ ଟ୍ୟାକ୍ସ ଯେନ୍ ଅଛି ସେନୁ, ଯେନ୍ଟାକି ଓଡ଼ିଶା ସରକାରର ତାଙ୍କର ଅନ୍ତର୍ଗତ, ସେଟା ସେ ରେଫର କରିଦେଲେ ସେଟା କେନ୍ଦ୍ର ସରକାରକୁ। ଗୋଟେ ସାଧାରଣ ଗୋଟେ କମ୍ପାନୀ, ସେଟା ଅମ୍ବାନୀଙ୍କର ରିଲାଏନ୍ସ ହଉ କି ଯିଏ ବି ହଉ, ମାନେ ଗୋଟେ କମ୍ପାନୀ ଆଗରେ ରାଜ୍ୟ ସରକାର ଯଦି ଗୋଟେ ନିଷ୍ପତ୍ତି ନେବାରେ ବିଫଳ ହଉଛନ୍, ଆଉ ସେ କେନ୍ଦ୍ର ସରକାର କେ ସେଟାକେ ରେଫର କରୁଛନ୍। ଆଉ କେନ୍ଦ୍ର ସରକାର କେ ବି ଗୋଟେ ଧନ୍ୟବାଦ ଯେ 2015 ମସିହାରୁ ଯେନ୍ ନୀତିର ପରିବର୍ତ୍ତନ କଲେ ବୀମାରେ, ବ୍ୟାପକ ଭାବରେ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଡାକିଲେ, ଅମ୍ବାନୀ ଡାକିଲେ, ଟାଟା ଡାକିଲେ, ସବୁକୁ ଡାକିକରି ଆମେ ସେତ୍କି ବେଲେ ଯେତେବେଳେ ଆମର ମାଟିରୁ, ଆମର ପଶ୍ଚିମ ଓଡ଼ିଶାର ମାଟିରୁ, ସୋଇଲାରୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଘୋଷଣା କରବାକେ ଯାଉଥିଲେ, ସେ ସମୟରେ କେନ୍ଦ୍ର କୃଷି ମନ୍ତ୍ରୀ ଡାକି ଆସିଥିଲେ ଆଉ ଆମକୁ ଡାକିଥିଲେ। ଆମେ ଆଲୋଚନାରେ ଇ କଥାଟା ହିଁ ଉଠେଇଥିଲୁ, କମ୍ପାନୀକୁ ଆମେ ଜବତ କରିପାରମା କାଁ ବୋଲି, କିନ୍ତୁ ନାଇଁ ହେଇପାରିଲା। ସେ ପରିପ୍ରେକ୍ଷୀରେ ଏତ୍କି ହେଲା ପରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ସମନ୍ୱୟ ସମିତିର ଆମର ବୈଠକ ଗତକାଲି ହେଇଥିଲା। 10ଟା ଜିଲ୍ଲାରୁ ସାଥୀମାନେ ଆଇଥିଲେ। ଆଉ ଇ ଆନ୍ଦୋଳନକେ ସପୋର୍ଟ କରବାକେ ଯାଇକି ଆମର ଗୋଟେ ନିଷ୍ପତ୍ତି ହେଲା ଯେ ସମ୍ବଲପୁରରେ ଜିଲ୍ଲାପାଳଙ୍କର ସାମ୍ନାରେ 24 ଘଣ୍ଟିଆ ରିଲେ ଅନଶନ ହେବା, ଆଉ ସେଥିରେ ମହିଳାମାନଙ୍କର ସଂଖ୍ୟା ବି ହେବା। ଅନଶନ ହେସି, କିନ୍ତୁ ଇ ଯେନ୍ ଅନଶନ ଅଲଗା ଏଥିଲାଗି ହେବା, ଶହ ଶହ ଲୋକ ପ୍ରତ୍ୟେକ ଦିନ ସେଟା ବସବାର, ଗୋଟେ ଗାଁନୁ ପଞ୍ଚାୟତ ଲେଭେଲରୁ ଛୁଆମାନୁ ବଡ଼ ସମସ୍ତେ ଆସିକରି ସେନୁ ଫୁଲ ହେଇକରି ଅନଶନରେ ଭାଗ ନେବେ। ଏ ଲଢ଼େଇ ସେତେ ଦିନ ତକ ଚାଲବା ଯେତେ ଦିନ ତକ ସରକାର ତାର ମାନେ ଚାଷୀର ଉଚିତ ମୂଲ୍ୟ ଯେନ୍ଟା ପାଇବାର ଅଛି ସେଟା ନାଇଁ।
ବଛର ଯାକର ଡାକ୍ତରଖାନାନେ କୁଡ଼କୁଡ଼ ମଇଲା, କେତେବେଲେ ଡାକ୍ତର ନାଇଁ ତ କେତେବେଲେ ଷ୍ଟ୍ରେଚର ନାଇଁ, ରୋଗୀମାନଙ୍କର ଅବସ୍ଥା ବେହାଲ। ହେଲେ ଯେତେବେଲେ ଶୁଣାଗଲା ସଚିବ ଭି.କେ. ପାଣ୍ଡିଆନ ଆଏବେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାକେ, ସକାଳର 6 ବଜେନୁ ଯୁଦ୍ଧକାଳୀନ ଭିତ୍ତିନେ ଡାକ୍ତରଖାନା ସାଫ। ଏନ୍ତା ତତ୍ପରତା ସଚିବଙ୍କର ଲାଗି ନାଇଁ, ଯଦି ଲୋକମାନଙ୍କର ଲାଗି ସବୁଦିନ ମେଡିକାଲ କର୍ତ୍ତୃପକ୍ଷ ଦେଖାତେ ବେଲେ ସମସ୍ୟା ଆର୍ ନାଇଁ ରହେତା ବୋଲି ଲୋକେ ମତ ଦେଇଛନ୍। ଆଜିର ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.